ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନାକୁ ନେଇ ସପ୍ତମ କିସ୍ତିରେ 2000 ଟଙ୍କା ସବୁ କିଷାନ ଭାଇଙ୍କୁ ମିଳିବ। ତେବେ ନିର୍ବାଚନ ପୂର୍ବରୁ କାଳିଆ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ଆପଣମାନଙ୍କୁ କାଳିଆ ଯୋଜନା ସହାୟତା ରାଶି ମିଳୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ କାଳିଆ ଯୋଜନାରେ ଏବେ ନବୀନ ସରକାର ଲାଇଭ୍ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସବୁ କିଷାନ ଭାଇଙ୍କୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ନିର୍ବାଚନ ପୂର୍ବରୁ ସବୁ କିଷାନ ଟଙ୍କା ଏବେ ମିଳିବାକୁ ନେଇ ଘୋଷଣା କରାଯାଇଛି। ଯଦି ଆପଣମାନେ କାଳିଆ ଯୋଜନାରେ ସପ୍ତମ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ମଧ୍ୟ ଏବେ ପାଇପାରିବେ। ଯେମିତି କ୍ଷୁଦ୍ର ଚାଷୀ, ନାମ ଚାଷୀ ଏବଂ ଭୂମିହୀନ ଚାଷୀମାନେ ରହି ତିନୋଟି ଲିଷ୍ଟ କରାଯାଇଛି। ସେହି ଚାଷୀମାନଙ୍କୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ନିର୍ବାଚନ ପୂର୍ବରୁ ସବୁ କିଷାନ ଭାଇଙ୍କୁ ଟଙ୍କା ମିଳିବ 2000 ଟଙ୍କା। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ, ଆସନ୍ତୁ ଜାଣିବା। ଦେଖନ୍ତୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, କ୍ଷୁଦ୍ର ଚାଷୀ, ନାମ ଚାଷୀ, ଭୂମିହୀନ ଚାଷୀ ଅଛନ୍ତି। ସେହି ଚାଷୀମାନଙ୍କ ନାମ ଲିଷ୍ଟରେ ଥିଲେ, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନାହିଁ କାହିଁକି? ଯେମିତିକି ଭଲ ଭାବରେ ଜାଣିଛନ୍ତି, କାଳିଆ ଯୋଜନା ଲିଷ୍ଟ ଆସିବା ପରେ ଇଲିଜିବିଲ୍ ନ୍ୟୁ ଲିଷ୍ଟ ବି ଅଲରେଡ଼ି ଆସିଯାଇଛି। ଯେଉଁମାନେ ସବୁ କାଳିଆ ଯୋଜନାରେ ଭେରିଫାଇ କରିଛନ୍ତି, ଆପଣଙ୍କର କାଳିଆ ଯୋଜନା ଯେତେ .କମ୍ରେ ସର୍ଚ୍ଚ ମାରୁଛନ୍ତି, ଆପଣଙ୍କର ଟୋକନ୍ ନମ୍ବର ଦେଇ ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ କିଛିଟା ଷ୍ଟାଟସ୍ରେ କିଛି ଭୁଲ ଶୋ କରୁଥିବ। ଯଦି ଆପଣଙ୍କର କିଛି ଭୁଲ ଶୋ କରୁଛି, ତାହେଲେ ତୁରନ୍ତ ଆପଣଙ୍କର eKYC କରନ୍ତୁ ଏବଂ ଜମିର ପ୍ଲଟ୍ ନମ୍ବର ଦିଅନ୍ତୁ। ଯଦି ଆପଣ ଜଣେ ଜମିହୀନ ଅଛନ୍ତି, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବନି। କିନ୍ତୁ ଆପଣଙ୍କର ଯଦି ଜମି ଅଛି, ତାହେଲେ ସିଓର ଦିଅନ୍ତୁ, କାରଣ ଜମି ଥିବା ଲୋକମାନଙ୍କୁ ଶୀଘ୍ର ଟଙ୍କା ମିଳିବ। ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁମାନଙ୍କର ଭୂମି ଜମି ଅଛି, ସେମାନଙ୍କୁ ଆଗେ ଦିଆସାରିଲା ପରେ ଭୂମିହୀନମାନଙ୍କୁ ପଛେ ଦିଆଯାଉଛି। ଯେମିତି ଗତ ସେପ୍ଟେମ୍ବର ମାସରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିସାରିଥିଲା, ଯାହା ନୂଆଖାଇ ଉପଲକ୍ଷରେ କିଷାନ ଭାଇଙ୍କୁ ଟଙ୍କା ମିଳିଥିଲା। କିନ୍ତୁ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ଏବେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୁହାଯାଇଛି, ନିର୍ବାଚନ ପୂର୍ବରୁ ସବୁ କିଷାନ ଭାଇଙ୍କୁ 2000 ଟଙ୍କା କାଳିଆ ଟଙ୍କା ସହାୟତା ରାଶି ପ୍ରଦାନ କରିବେ।